ରାଜ୍ୟବ୍ୟାପୀ ଲାଗି ରହିଛି ଝିପଝିପ୍ ବର୍ଷା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଗତ 3 ଦିନ ଧରି କୋହଲା ପାଗ, କୁହୁଡ଼ି ସାଙ୍ଗକୁ ଝିପଝିପ୍ ବର୍ଷା ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଚାଷୀ ନାନା ସମସ୍ୟାର ସମ୍ମୁଖୀନ ହେବା ସହ ଅମଳ ଶସ୍ୟକୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଏନେ ଦିଗପହଣ୍ଡି ବ୍ଲକ ନବରଙ୍ଗପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା, ତା ସାଙ୍ଗକୁ ପୁଣି କୁହୁଡ଼ି ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଛି ଏବଂ ଝିପିଝିପି ବର୍ଷା ଫଳରେ ସାଧାରଣତଃ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେ ସଂକ୍ରାନ୍ତ ଜାଣିବା ପାଇଁ ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନବରଙ୍ଗପୁର ଗାଁରେ। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ପୁରା ଘୋଡ଼ା ଘୋଡ଼େଇକି ଅଛନ୍ତି, କେମିତିକା ଥଣ୍ଡା ହେଉଛି କହିଲେ?
ଥଣ୍ଡା ପ୍ରବଳ ହେଉଛି ଆଜ୍ଞା, ଘରୁ ବାହାରି ହେଉନି, ଥଣ୍ଡା ଜର ହେଉଛି। କୁହୁଡ଼ି ହେଲେ ପଡ଼ୁଛି ଆଉ ସୂର୍ଯ୍ୟ କିରଣ ଦେଖା ଦେଉନି।
ଧାନ ମନ୍ଥା ହେଇଯାଇଛି ଆଜ୍ଞା, ଆଉ ବର୍ଷା ହେଉଛି, ତିନ୍ତିକିରି ବଡ଼ ଅସୁବିଧାରେ ପଡ଼ିଛୁ। କାଲି ଝିପିଝିପି ବର୍ଷା ହେଲା ଆଉ ବହୁତ ଅସୁବିଧାରେ ପଡ଼ିଛୁ।
ଆପଣ ଧାନ ତିନ୍ତି ଯାଇଛି, ଧାନ ଆହୁରି ଗୋଟେ ଗଦା ଖଣ୍ଡିଆ ଅଛି, ମନ୍ଥା ହେଇନି, ଆଉ ଅଧିକ ଶୀତ ହେଉଛି।
ଶୀତ କେମିତି ହେଉଛି?
ଶୀତ ଜବର ଜୋର ଥଣ୍ଡା ହେଉଛି, କୁହୁଡ଼ା ମଧ୍ୟ ପଡ଼ୁଛି।
ଥଣ୍ଡା ହେଉଛି, ଥଣ୍ଡା ଲାଗୁଛି, ଇଆଡ଼େ ଗାଈ ଗୋରୁ ଜନ୍ତୁ ଜୁନ୍ତା ବାହାରିବାକୁ ଅସମ୍ଭବ।
ଏମିତି ମାନେ ଆମର 2 ଦିନ ହେଲା ଏବେ କୁହୁଡ଼ି ପାଗ କରି ରଖିଥିଲା। 2 ଦିନ ହେଲା ବର୍ଷା ଝିପିଝିପି ଲାଗିଛି, ବର୍ଷା କମିବାରେ ନାହିଁ କି ସୂର୍ଯ୍ୟ ଦେଖାଯାଉନାହାନ୍ତି ମଧ୍ୟ। ଆଉ କ'ଣ କରିବା ଆଜ୍ଞା, ସବୁ ଧାନ ଫସଲ ଏମିତି ହେଇଯାଇଛି, ମନ୍ଥା ମଧ୍ୟ ହେଇନି ଆଜି ପର୍ଯ୍ୟନ୍ତ ଭଲ ଭାବରେ। ଆଉ ଗଦା କରିକିରି ଘୋଡ଼େଇ ରଖିଛନ୍ତି, ଆଉ କ'ଣ ହବ ଆଗକୁ ଦେଖାଯାଉ।
2 ଦିନ ହେଲା ବର୍ଷା ଝିପିଝିପି ଲଗେଇ ରଖିଛି ଆଜ୍ଞା, ଆଉ ଧାନ ମନ୍ଥା ହେଇନି, ଦେଖୁନୁ ପାଲ ଘୋଡ଼େଇ ରଖାହେଇଛି, ଆଉ ଥଣ୍ଡା ଲାଗୁଛି, ଗାଁ ଟିକେ ଅସୁବିଧା, ଗାଈ ଗୋରୁ ଜନ୍ତୁ ଜନ୍ତା ସବୁ ଅଛି ଲାଗି ରହିଛି। ହଁ।
ଗଞ୍ଜାମ ଜିଲ୍ଲା ନବରଙ୍ଗପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।